ମଶା ପାଇଁ ରୋଗ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସମୟରେ ମଶାମାନଙ୍କର ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ପାଇଛି, ଲାଗୁଛି ସେମାନେ ମଣିଷ ଜୀବନର ଗୋଟିଏ ଅଂଶ ହୋଇଗଲେଣି। ହେଲେ ଏବେ ମଶା ଧରିଲେ ମିଳିବ ପୁରସ୍କାର। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟା ବିଶ୍ୱାସ କରିବାକୁ ପଡ଼ିବ। ମଶାକୁ ଧରି ଆଣିଲେ ମୁଦ୍ରା ଆକାରରେ ଦିଆଯିବ ପୁରସ୍କାର। ଆପଣ ଭାବୁଥିବେ, ମଶା ଧରିଲେ କିଏ ଆଉ କାହିଁକି ପୁରସ୍କାର ଦେବ? ଜୀବିତ ହେଉ କି ମୃତ ମଶାକୁ କେବଳ ଆଣି ଜମା କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମିଳିବ ବଡ଼ ପୁରସ୍କାର। ଏବେ ଘଟଣାର ବିଷୟବସ୍ତୁକୁ ଆସିବା। ଏ ଘୋଷଣା ହେବା ପଛରେ ରହିଛି ବଡ଼ କାରଣ। ଡେଙ୍ଗୁ ଭଳି ସମସ୍ୟା ବିରୋଧରେ ଲଢ଼ିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଫିଲିପିନ୍ ରାଜଧାନୀ ମନିଲାର ଏଡିସନ ହିଲ୍ସ ଗ୍ରାମରେ ଏମିତି ଘୋଷଣା ହୋଇଛି। ମଶାମାନଙ୍କ ବିନାଶ କରିବା ପାଇଁ ଏଠାକାର ବାସିନ୍ଦାକୁ ଏଭଳି ନିର୍ଦ୍ଦେଶ ମିଳିଛି। ଗୋଟିଏ ଜୀବନ୍ତ ବା ମୃତ ମଶା ଆଣିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 1 ଫିଲିପିନ୍ସ ମୁଦ୍ରା ବା 1.5 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଦେଢ଼ ମାସ ମଧ୍ୟରେ ଏଠାରେ 28,000ରୁ ଅଧିକ ଡେଙ୍ଗୁ ମାମଲା ରୁଜୁ ହୋଇଛି। ଗତବର୍ଷ ତୁଳନାରେ ଏହି ସଂଖ୍ୟା 40% ଅଧିକ ରହିଛି। ଗୋଟିଏ ମଶା ଧରିବା ପାଇଁ ଆପଣଙ୍କୁ 1.5 ଟଙ୍କା ମିଳିବ। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଫେବୃଆରୀ 1 ସୁଦ୍ଧା ଫିଲିପାଇନ୍ସରେ ଅତି କମ୍ରେ 28,234 ଡେଙ୍ଗୁ ରୋଗ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିବା ପରେ ଡେଙ୍ଗୁକୁ ମୁକାବିଲା କରିବା ପାଇଁ ଏକ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛି। କିନ୍ତୁ ଏହି ମାମଲା 42ରେ ପହଞ୍ଚିବା ସହ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ପରେ ଗାଁ ମୁଖିଆ କାଲିଟୋ ସନାଲ ସଂଗ୍ରାମକୁ ଆହୁରି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସନାଲ କହିଛନ୍ତି ଯେ ବାସିନ୍ଦାକୁ ଫିଲିପାଇନ୍ସର ପେସୋ ପ୍ରାୟ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି।